ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶର କୁକୁଡ଼ା ନୀଳ ଅଣ୍ଡା ଦେଇଥାଏ? Option A Poland, option B Chile, option C ଚୀନ, ଅପସନ୍ ଡି ନେପାଳ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଚିଲି। ଚିଲି ଦେଶର କୁକୁଡ଼ା ନୀଳ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଲଙ୍କା ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଦୃଷ୍ଟିଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ଶକ୍ତି, ଅପସନ୍ ଡି ଚୁଟି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଦୃଷ୍ଟିଶକ୍ତି। କଞ୍ଚା ଲଙ୍କା ଖାଇଲେ ଦୃଷ୍ଟିଶକ୍ତି ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ଅପସନ୍ ଏ 195ଟି, ଅପସନ୍ ବି 200ଟି, ଅପସନ୍ ସି 115ଟି, ଅପସନ୍ ଡି 230ଟି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ 195ଟି। ବିଶ୍ୱରେ ସମୁଦାୟ 195ଟି ଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନ, କିଏ ନିଜ ବାପା ମାଆକୁ ଦେଖିପାରେ ନାହିଁ? ଅପସନ୍ ଏ ବିଛା, ଅପସନ୍ ବି କଙ୍କଡ଼ା, ଅପସନ୍ ସି ଝିଟିପିଟି, ଅପସନ୍ ଡି କଇଁଛ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବିଛା। ବିଛା ନିଜ ବାପା ମାଆକୁ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅଙ୍ଗୁର ଖାଇଲେ ମରିଯାଏ? ଅପସନ୍ ଏ ବିଲେଇ, ଅପସନ୍ ବି ହାତୀ, ଅପସନ୍ ସି କୁକୁର, ଅପସନ୍ ଡି ଓଟ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି କୁକୁର। କୁକୁର ଅଙ୍ଗୁର ଖାଇଲେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ଜୀବନରେ କେବେ ଖାଏ ନାହିଁ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ସାପ, ଅପସନ୍ ସି ବୁଢ଼ିଆଣୀ, ଅପସନ୍ ଡି ଖଦ୍ୟୋତ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଖଦ୍ୟୋତ। ଖଦ୍ୟୋତ ଯିଏକି କେବେ ହେଲେ ଖାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲିରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ବିରି, ଅପସନ୍ ବି ମୁଗ, ଅପସନ୍ ସି ହରଡ଼, ଅପସନ୍ ଡି ମାଣ୍ଡିଆ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ମୁଗ। ମୁଗ ଡାଲିରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଚୁଟି ଉପୁଡ଼େ ନାହିଁ? ଅପସନ୍ ଏ ଗାଜର, ଅପସନ୍ ବି କଖାରୁ, ଅପସନ୍ ସି ମୂଳା, ଅପସନ୍ ଡି କଦଳୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଗାଜର। ଗାଜର ଖାଇଲେ ଚୁଟି ଉପୁଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ ନ ଖାଇ ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 7 ଦିନ, ଅପସନ୍ ବି 14 ଦିନ, ଅପସନ୍ ସି 21 ଦିନ, ଅପସନ୍ ଡି 30 ଦିନ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି 21 ଦିନ। ଜଣେ ଲୋକ ନ ଖାଇ ନ ପିଇ 21 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ପରବର୍ତ୍ତୀ ପ୍ରଶ୍ନ, ତାଳ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗରୁ ସୁରକ୍ଷା ମିଳିଥାଏ? Option A cancer, option B heart attack, option C insulin, option D ଅର୍ଶ। ତ ପ୍ରଶ୍ନଟିର ଉତ୍ତର ଦେଖିବା ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ଟେ କରିଦେଇଥିବେ। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଏବଂ ଅପସନ୍ ବି। ତ ଫ୍ରେଣ୍ଡସ୍, ତାଳ ଖାଇବା ଦ୍ୱାରା କ୍ୟାନ୍ସର ଏବଂ ହାର୍ଟ ଆଟାକ୍ ରୋଗରୁ ରକ୍ଷା ମିଳିଥାଏ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଏବଂ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନର ଆବିଷ୍କାର କିଏ କରିଥିଲେ? Option A Wright brothers, option B Rutherford, option C Charles Babbage, option D Graham Bell. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।